ନମସ୍କାର, ମୋର୍ ନାଁ ହାରାବତୀ ସାହୁ। ମୁଇଁ ଆପଣଙ୍କୁ ଏଇ ଗଣଦୃଷ୍ଟି ତରଫରୁ ସ୍ୱାଗତ ଜଣାଉଛେଁ। ତ ଆପଣମାନେ ଜାଣିପାରୁଥିବେ, ଏଇଟା 75 ବର୍ଷୀୟ ବିଶ୍ୱ ପ୍ରସିଦ୍ଧ ଧନୁଯାତ୍ରା ଆରମ୍ଭ ହେଇଯାଇଛେ। ତ ଆପଣମାନେ ଜାଣିପାରୁଥିବେ ଯେ ଏବେ କଂସ ମହାରାଜର ରାଜୁତି ଚାଲୁଛେ। ତାର୍ ସାଙ୍ଗେ ସାଙ୍ଗେ ଆମର ଅମାପାଲିରେ କୃଷ୍ଣ ବଳରାମଙ୍କର ଲୀଳା ଚାଲୁଛେ, ସେଇଟା ତ ଚାଲିଛେ। ତାର୍ ସାଙ୍ଗେ ସାଙ୍ଗେ ଆମର ବିଭିନ୍ନ ସ୍ଥାନରେ ବରଗଡ଼ ଜିଲ୍ଲାର ବରଗଡ଼ର ବିଭିନ୍ନ ସ୍ଥାନରେ ମେଳା ଆଉ ବଜାର ବସିଛେ। ତ ଆମେ ଏବେ ପହଞ୍ଚିଛୁ ବରଗଡ଼ର ପଲ୍ଲୀଶ୍ରୀ ମେଳାକେ। ତ ଆପଣମାନେ ଜାଣିପାରୁଥିବେ, ପଲ୍ଲୀଶ୍ରୀ ମେଳାରେ ତ ବିଭିନ୍ନ ଜିନିଷ ମାନେ କିଣା ବିକା ଚାଲିଛେ। ତ ଆସୁନ୍ ଆମେ ଦେଖମା କି ପଲ୍ଲୀଶ୍ରୀ ମେଳାରେ କେଁ କାଣା ଆସିଛେ ଓ କାଣା କିଣା ବିକା କରୁଛନ୍। ବେଲେ ଆପଣମାନେ ଦେଖିପାରୁଥିବେ, ଏଇଟା ବିଭିନ୍ନ ପ୍ରକାର ଝାଡ଼ୁ ଏଇଟା ତିଆରି କରାଯାଇଛେ, ଯେନ୍ଟାକି ହାତ ତିଆରି। ତ ଆପଣମାନେ ଦେଖିପାରୁଥିବେ କେତେ ଭଲସେ କେତେ ସଜ୍ଜା ହେଇକରି ଏଇଟା କେତେ ଷ୍ଟ୍ରଙ୍ଗରେ ଏଇଟା ବନ୍ଧା ହେଇଛେ ଏବଂ ସେ ଓରମାସ ତରଫରୁ ଏଇଟା ସେ ତାଲିମ ପ୍ରାପ୍ତ ହେଇକରି ଏଇଟା ଦେଖୁନ୍, ସେ ନୂଆ ପ୍ରକାର ବାଣ୍ଢି ତିଆରି କରାଯାଇଛି, ଝାଡ଼ୁ ତିଆରି କରାଯାଇଛି। ତ ଆସୁନ୍ ଆମେ ପଚରାମା ଏଇଟା କେନ୍ତା କରି ଏଇଟା ତିଆରି କରାଯାଏସି। ଆଜ୍ଞା ନମସ୍କାର। ତ ଏଇଟା କେନ୍ତା ତିଆରି କରାଯାଉଛି?
ଇଟା ଆମେ ବନେଇଛୁ ଏଇଟା ନୂଆ ଡିଜାଇନ୍ର ଗୋଟେ। ଆମେ ତ ତିନିଟା ବାହାରି ଗଛି ବି ନେଇ ପାରୁଥାଇ ବେଲେ ହାତେ ନୂଆ ଡିଜାଇନ୍ର ଆମେ 50 ଗଛ ପିଟି ପାରୁଛୁଁ, ଦିନକ 100 ଗଛ ବି କରିପାରବା ଆମେ ଚେଷ୍ଟା କରିଛୁଁ। ଇ ବାବଦ ନେଇକିରି ଆମେ ଏଇଟା ନୂଆ ସିଷ୍ଟମ୍ରେ ବାହାର କରିଛୁଁ।
ଆଜ୍ଞା, ତ ଆପଣମାନେ ଏଇଟା କାଣା କରାଯାଏ ସେଇଟା କି?
ହେ ବଉଁଶ ଖିଲା ମଝାରେ ଦିଆଯାଉଛି ସେଇଠି ହେବାର୍ ଲାଗି।
ଆପଣ ଟିକେ ଦେଖେଇ ପାରିବେ କେଁ?
ହଁ, ଠିକ୍ ଅଛି।
ଆପଣ ଟିକେ। ତ ଦର୍ଶକ ବନ୍ଧୁ, ଆପଣମାନେ ଦେଖିପାରୁଥିବେ ଏଇଟା ହାତ ତିଆରି ଝାଡ଼ୁ। ଦର୍ଶକ ବନ୍ଧୁ, ଆପଣମାନେ ଦେଖିପାରୁଥିବେ ଏଇଟା କେମିତି ସେ ଝାଡ଼ୁ ତିଆରି କରାଯାଉଛେ। ଆଉ ଏଇଟା ଧରବାର୍ ଲାଗି ବି କେତେ ବହୁତ ଇଜିରେ ବି ଆମେ ଧରିକରି କରିପାରମା। ତ ଆସୁନ୍ ଆମେ ଆଗକେ ଯିମା। ତ ଆମେ ଏବେ ଆଉ ଗୋଟେ ଷ୍ଟଲ୍କେ ପହଞ୍ଚିଛୁ। ତ ଆସୁନ୍ ପଚରାମା ତାଙ୍କରନୁ କାଣା କିଣା ବିକା କରାହେଉଛି। ଆଜ୍ଞା ନମସ୍କାର, ଆପଣଙ୍କର ପରିଚୟ ଟିକେ ଦେବେ?
ନମସ୍କାର। ମୋ ନାଁ ବିନ୍ଧ୍ୟବାସିନୀ ନାୟକ, ମୁଇଁ ଲସ୍ତଲା ଗ୍ରାମ। ଆମେ ମା ସୌଭାଗ୍ୟ ଲକ୍ଷ୍ମୀର ସେକ୍ରେଟାରୀ ଅଛେଁ।
ଆଜ୍ଞା, ଆପଣଙ୍କର ଇନୁ କାଣା କାଣା ବିକ୍ରି ହେଉଛି?
ଆମର ଇନୁ ଖୁଆ ମିଠା, ରିସା ପିଠା, ମୁଗ ମଣ୍ଡା, କାକରା ପିଠା, ରସବରା ସବୁ କିଛି ବିକ୍ରି ହେଉଛି।
ଆଜ୍ଞା, ଏଇଟା କ'ଣ?
ଏଇଟା ରସବରା।
ଆଜ୍ଞା, ତ ଆପଣ ଏଇଟା ସବୁ ହାତ ତିଆରି ଜିନିଷ?
ହାତ ତିଆରି ଜିନିଷ।
ତ ଦର୍ଶକ ବନ୍ଧୁ, ଆପଣମାନେ ଦେଖିପାରୁଥିବେ ଏଇଟା ଦେଖବାରୁ କେତେ ଦେଖାଯାଉଛି, ଭଲ ଦେଖାଯାଉଛି, ବୋଲେ ଖାଇଲେ କେତେ ଟେଷ୍ଟି ଲାଗବା। ଆପଣମାନେ ଦେଖିପାରୁଥିବେ କେତେ ସୁନ୍ଦର ଭାବରେ ମା ମାଉସୀମାନେ ଏଇଟା କରିଛନ୍। ଆସୁନ୍ ଆମେ ଟିକେ ଚାଖି ଦେଖମା କେନ୍ତା ଲାଗୁଛି ଯେ। ୱାଓ, ବହୁତ ଟେଷ୍ଟି ଲାଗୁଛେ, ବହୁତ ବହୁତ ବଢ଼ିଆ ହେଇଛେ। ଆଉ ସେ ଭିତରେ ବି ରସ୍ ବି ବହୁତ ଭେଦିଛେ, କେତେ ବଢ଼ିଆ ଲାଗୁଛେ। ତ ଆପଣମାନେ ତ ଏଇଟା ରସତଲାର ମିଠା ବେଲେ ଆଜ୍ଞା ବହୁତ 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 ବଢ଼ିଆ ହେଇଛି। ଆପଣମାନେ ଦେଖିପାରୁଥିବେ କେତେ ସୁନ୍ଦର ଦେଖାଯାଉଛି ଆଉ ବହୁତ ଟେଷ୍ଟି ବି ଲାଗୁଛି। ଆଜ୍ଞା ନମସ୍କାର, ଆପଣଙ୍କର ପରିଚୟ ଟିକେ କହୁନ୍।
କୌଶିକ ପାଣିଗ୍ରାହୀ, ବିଜେପୁର ବଲଣ୍ଡା।
ସାର୍, ଆପଣ ଏଇଟା ପଲ୍ଲୀଶ୍ରୀ ମେଲାକେ ଆସିଛନ୍ ବେଲେ କାଁ କାଁଟା କିନିଛନ୍, କାଣା କାଣା ଉପକୃତ ହଉଛନ୍, ସେ କିନିକରି ଟିକେ କହୁନ୍।
ମୁଇଁ ତ ପ୍ରତିବର୍ଷ ଆଏସୁଁ ଇଙ୍ଗେ ପଲ୍ଲୀଶ୍ରୀ ମେଲାକେ, ଧନୁଯାତ୍ରା ଦେଖ୍ସୁଁ, ଉପଭୋଗ କର୍ସୁଁ। କିନ୍ତୁ ଆଜି ଗୋଟେ ବଡ଼ ଜିନିଷଟେ ମିଲିଛେ, ସବୁ ଦେଶୀ ଆଇଟମ୍ କିଣିଛୁ, ମୁଗ ଡାଲି, ମାନେ ମାଣ୍ଡିଆ, ମାନେ ଦେଶୀ ଟାଇପ୍ର ନୂଆ ଜିନିଷ୍ କିଣିଛୁ।
ଆଜ୍ଞା, ତ ଆପଣ କାଁ କାଁଟା ଏଇଟା କିନିଛନ୍, ଆପଣମାନେ ଟିକେ ଦେଖେଇ ପାରବେ?
ହଁ, ନିଶ୍ଚିତ ଭାବେ ଦେଖାଇମି। ଡାଲି, ଦେଶୀ ଡାଲି କିଣା ହେଇଛେ। ଆପଣ ଆଉ କିଛି ମେଡ଼ିସିନ ଟାଇପ୍ର ଜିନିଷ୍ କିଣା ହେଇଛେ। ଆଉ ଗୋଟେ ଏଇଟା ଗୋଟେ, ଆଉ ଗୋଟେ କ'ଣ ଡାଲି ଗୋଟେ, ଏଇଟା ଗୋଟେ ଡାଲି, ତିନି ଚାରି ପ୍ରକାର ଡାଲି କିଣା ହେଇଛେ।
ଆଜ୍ଞା, ଏଇଟା ଆସୁଛେ ତାଲପଦରର ବିଜେପୁର ବ୍ଲକର। ତ ଆପଣମାନେ ଦେଖିପାରୁଥିବେ ବିଭିନ୍ନ ପ୍ରକାର ଏଇଟା ବଡ଼ି ପୁରା ସଜା ହେଇଛେ ଏବଂ ବିଭିନ୍ନ ପ୍ରକାର ଡାଲି ବି ଅଛେ। ତ ଆସୁନ୍ ଆମେ ଜାନମା ଏଇଟା କେମିତି ତିଆରି କରାଯାଏସି। ଏଇଟା ଯେମିତି ସବୁ ଯେନ୍ଟା ଅଛେ ସବୁ ନିଜେ କରିଛନ୍। ତ ଆପଣଙ୍କର ଗ୍ରୁପ୍ ଅଛି କ୍ୟା?
ହଁ, ଆମର ଗ୍ରୁପ୍ ଅଛି।
ଆଜ୍ଞା, ତ ଆପଣ ଏଇଟା କେନ୍ତା ତିଆରି କରସନ୍, ଟିକେ ଆପଣ ଟିକେ କହିପାରିବେ କେଁ?
ଏଇଟା ହଁ, ଏଇ ପହଲା ବିରି ବତୁରେଇ କରି ସଫା କରିନେମୁ ଆଉ ପିସେଇ କରି ଫେଣ୍ଟବେ କଖାରୁ ଦେଇକରି, ଆଉ ତାପରେ ପକାବେ, ଶୁଖିଲେ ଶୁଖିକରି ପ୍ୟାକିଂ କରି।
ଆଜ୍ଞା ନମସ୍କାର, ଆପଣଙ୍କର ପରିଚୟ ଟିକେ ଦଉନ୍।
ମୋର୍ ନାଁ ତାରାବତୀ ଭୋଇ ଆଉ ମୁଇଁ କେନପାଲିନୁ ଆସିଛେଁ।
ଆଜ୍ଞା, ତ ଆପଣଙ୍କର ଏଇଟା କାଣା କାଣା ଏଇଟା ପ୍ରଡ଼କ୍ଟ ଅଛି, କାଣା କାଣା ବିକ୍ରି ହେଉଛି, ଆପଣ ଟିକେ କହୁନ୍।
ଏଇଟା ମାଣ୍ଡିଆ ମୁଡ଼କୁ ଅଛି ଆଉ ପ୍ଲେନ୍ ମୁଡ଼କୁ ଆଉ ସରସତିଆ ଆଉ ଆରିସା ପିଠା, ମାଣ୍ଡିଆର ଗଜା ଆଉ ମାଣ୍ଡିଆ ମିକ୍ସଚର୍, ମାଣ୍ଡିଆ ଠେଠରି।
ତ ଆସୁନ୍ ଆମେ ଦର୍ଶକମାନଙ୍କୁ ପଚରାମା ଏଇଟା କାଣା କିଣା ବିକା କରୁଛନ୍। ଆପଣଙ୍କର ପରିଚୟ ଟିକେ ଦେବେ।
ମୋ ନାଁ ମୁସ୍କାନ ଅଗ୍ରୱାଲ, ମୁଁ ଡୁଙ୍ଗରିପାଲିରୁ ଆସିଛି। ମୋ ଡିଷ୍ଟ୍ରିକ୍ଟ ସୋନପୁର। ଆର୍ ଆଜି ମୁଁ ବରଗଡ଼ ଧନୁଯାତ୍ରାକୁ ଆସିଛି। ବହୁତ ଭଲ ଲାଗୁଛି। ଏଠାରେ ସବୁ ପ୍ରକାର ସାମାନ ମାନେ ଅଛି। ଆର୍ ଏଠାରେ ଖାଇବା ପାଇଁ ଏବେ ଜିନିଷ ମାନେ ପତ୍ର ମାନେ ମୁଁ ଦେଖୁଛି। ବହୁତ ଜାଗା, ବିଭିନ୍ନ ଜାଗାରୁ ଆସିଛନ୍ତି ଆଉ ବହୁତ ଭଲ ଲାଗୁଛି ଏବେ ଦେଖିବା ପାଇଁ।
ଆଜ୍ଞା, ତ ଆପଣ ଏବେ କାଣା କିଣା ବିକା କରୁଛନ୍?
ଏବେ ଆମେ ଖାଇବାଟା ଦେଖୁଛନ୍ତି। ବହୁତ ସାମାନ ମୁଡ଼କୁ ଆସିଛନ୍ତି ଆଉ ବଡ଼ି ମାନେ ଆସିଛି, ସବୁ ପ୍ରକାର ଆସିଛି। କେଉଁଟା ଦେଖିବା ଭଲ ଲାଗିବ ସେଟା ନେବା ଆର୍ କ'ଣ।
ନମସ୍କାର ଆଜ୍ଞା।
ନମସ୍କାର।
ଇନି କେତେଟା ଷ୍ଟଲ୍ ଲାଗିଛି?
ଏ ପଲ୍ଲୀଶ୍ରୀ ମେଳା ବରଗଡ଼ରେ 198ଟା ଷ୍ଟଲ୍ ଲାଗିଛେ।
ଆଜ୍ଞା।
ଆଉ ଏଇ ଯେନ୍ 198ଟା ଷ୍ଟଲ୍ ଲାଗିଛେ, ଏଥିରେ ଓଡ଼ିଶାର ବିଭିନ୍ନ ଜିଲ୍ଲାରୁ, ବିଭିନ୍ନ ବ୍ଲକରୁ ସ୍ୱୟଂ ସହାୟିକା ଗୋଷ୍ଠୀମାନଙ୍କର ସଦସ୍ୟମାନେ, ଉତ୍ପାଦକାରୀ ଗୋଷ୍ଠୀର ସଦସ୍ୟମାନେ, ସେମାନେ ତାଙ୍କର ଉତ୍ପାଦିତ ପଦାର୍ଥମାନେ ଧରିକରି ଆଇଛନ୍। ଗ୍ରାମୀଣ ପଦାର୍ଥ, ହ୍ୟାଣ୍ଡଲୁମ୍ର ପ୍ରଡ଼କ୍ଟ ଅଛି, ହ୍ୟାଣ୍ଡିକ୍ରାଫ୍ଟର ପ୍ରଡ଼କ୍ଟ ମାନେ ଅଛି। ଏ ତାର ବାଦ ବିଭିନ୍ନ ପ୍ରକାର ବିଶୁଦ୍ଧ ଖାଦ୍ୟ ସାମଗ୍ରୀ ମାନେ ବି ସେମାନେ ଧରିକରି ଆଇଛନ୍, ଯଥା ଢେଙ୍କି କୁଟା ଚାଉଳ, ଭଜା ମୁଗ ଡାଲି, ଭଜା କୋଳଥ ଡାଲି, କାନ୍ଦୁଲ ଡାଲି, ତାରପରେ ଯେ କଳା ଚାଉଳ, ପେଡ଼ାଲା ମୁଗଫଲି ତେଲ, ପେଡ଼ାଲା ସୋରଷୋ ତେଲ, କେଉଁଝରର ବଡ଼ି, ବିଭିନ୍ନ ପ୍ରକାରର ଲିଆ ବଡ଼ି, ରାଶି ବଡ଼ି, କଖାରୁ ବଡ଼ି, ସବୁ ପ୍ରକାର ଜିନିଷ ମାନେ ଗ୍ରାମୀଣ ବିଶୁଦ୍ଧ ଜିନିଷର ଏଇଟା ଗୋଟେ ସମାହାର ହେ। ଆଉ ଆପଣମାନେ ଜାଣିଥିବେ ଯେନ୍ତା ପଲ୍ଲୀଶ୍ରୀ ମେଳା ତା ନାଁଟାକେ ଯଥାର୍ଥତା କରବାର୍ ଲାଗି ବୋଲିକରି ପଲ୍ଲୀର ଶ୍ରୀ ମାନେ ଗାଁ ଗହଳିର ସମ୍ପତ୍ତି। ତ ଗାଁ ଗହଳିର ସମ୍ପତ୍ତି ବେଲେ ଆମର ଯେନ୍ଟା ଆମର ମା ମାନେ ବନଉଛନ୍, ଯେନ୍ଟା ଉତ୍ପାଦନ କରୁଛନ୍ ଗାଁ ଗହଳିରେ, ସେଟା ହେଲା ପଲ୍ଲୀର ଶ୍ରୀ ବା ପଲ୍ଲୀର ସମ୍ପତ୍ତି। ଆର୍ ସେ ଜିନିଷ ମାନେ ଏଇଟା ସହରର ଉପଭୋକ୍ତା ମାନେ ସେଟା ତାଙ୍କର ଘର ବାଟେ ପାଇପାରୁଛନ୍।
ଆଜ୍ଞା, ତ ଏ ବର୍ଷର ମୁଖ୍ୟ ମୁଖ୍ୟ ଜିନିଷ ଗୁଡ଼ାକ କେନ୍ କେନ୍ଟା?
ଆମର ବରଗଡ଼ ଜିଲ୍ଲାର ପ୍ରତ୍ୟେକ ବ୍ଲକରୁ ବିଭିନ୍ନ ଜିନିଷ ମାନେ ଆଣିଛୁ ଆମେ। ଯେନ୍ତାକି ଆମେ ଆଣିଛୁ ଅମାଭନା ବ୍ଲକର କପାସିରା ପଞ୍ଚାୟତ ଅନ୍ତରାଡ଼ିରୁ ପେଡ଼ାଲା ମୁଗଫଲି ତେଲ ଆଣିଛୁ। ଅତାବିରା ବ୍ଲକର ଲସ୍ତଲାରୁ ଆମେ ବିଭିନ୍ନ ପ୍ରକାରର ପାରମ୍ପରିକ ପିଠା, ମଣ୍ଡା, ମିଠା, ଯେନ୍ଟା ଖୁଆରୁ ତିଆରି ମିଠା, ସେସବୁ ଜିନିଷ ଆଣିଛୁ। ତାପରେ ବରପାଲିର ଆମେ ବନ୍ଦପାଲି ଗାଁରୁ ହ୍ୟାଣ୍ଡଲୁମ୍ ପ୍ରଡ଼କ୍ଟ ମାନେ ଆଇଛନ୍। ତାରପରେ ଆମର ପାଇକମାଲର ପରସଖଣ୍ଡିରୁ ଲାଲ ଝୁନଗା ଧରିକରି ଆଇଛନ୍। ତାରପରେ ପଦମପୁର ବ୍ଲକର ଘନାମାଲରୁ ବିଭିନ୍ନ ପ୍ରକାର ଡାଲି ଆଇଛନ୍। ବିଜେପୁରର ବଡ଼ବାଉଁସେନରୁ ଲିଆବଡ଼ି, କଖାରୁ ବଡ଼ି, ଫୁଲବଡ଼ି, ଚାଉଳ ପାପଡ଼ ଏବଂ ଭଜା ମୁଗ ଡାଲି ସେମାନେ ବି ଧରିକରି ଆଇଛନ୍। ଆଉ ଏଇଟା ହେଲା ବରଗଡ଼ ଜିଲ୍ଲାର। ବରଗଡ଼ ଜିଲ୍ଲା ବାହାରୁ ଯେନ୍ ଯେନ୍ ପ୍ରଡ଼କ୍ଟ ମାନେ ଆଇଛେ, ମୟୂରଭଞ୍ଜର ସବାଇ ଘାସରୁ ତିଆରି ବିଭିନ୍ନ ପ୍ରକାରର ଡେକୋରେଟିଭ୍ ଆଉ ୟୁଟିଲିଟି ଆଇଟମ୍ ମାନେ ଆଣିଛନ୍ ସେମାନେ। ତାପରେ କେଉଁଝରର ତାଙ୍କର ଗୋଟେ ସ୍ପେଶାଲିଟି ଥିସି ବଡ଼ି, ବଡ଼ ବଡ଼ ସାଇଜ୍ର, ସେ ବଡ଼ି ଧରିକରି ସେମାନେ ଆଇଛନ୍।
ତାପରେ କଳାହାଣ୍ଡିର କାଠ କାରିଗରମାନେ ସେମାନେ ତାଙ୍କର କାଠ ନିର୍ମିତ ବିଭିନ୍ନ ଆଇଟମ୍ ମାନେ ଧରିକରି ଆସିଛନ୍ ଏବଂ ଓଡ଼ିଶା ବାହାରୁ ବି ବିଭିନ୍ନ ରାଜ୍ୟ ଯଥା ଉତ୍ତରପ୍ରଦେଶ, ଆସାମ, ମଣିପୁର, ଜାମ୍ମୁ ଆଣ୍ଡ କାଶ୍ମୀର, ଛତିଶଗଡ଼, ବିହାର, ଝାଡ଼ଖଣ୍ଡରୁ ବି ହସ୍ତତନ୍ତ ଏବଂ ହସ୍ତଶିଳ୍ପର ବିଭିନ୍ନ ପଦାର୍ଥ ମାନେ ଆସିଛେ।